ଜଗନ୍ନାଥ। ଭଲ କଥା ଛୁଆ ମନେ ରଖିଥାଅ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ସମସ୍ତେ କ'ଣ କରୁଛେ? ଧର୍ମ କର୍ମ ସବୁ ପାଶୋରି ଗଲେଣି। ଗୋଟେ କୁହନ୍ତି, ହେଁ ହେଁଆ ଠାକୁରକୁ ଫେଁ ଫେଁଆ ପୂଜାରୀ। ବୁଝିଲ? ଖାଲି ବାପ ପିତୃପୁରୁଷ ମାନେ ବାପା ଜେଜେବାପା ଅମଳରୁ ଲୋକ ପିଣ୍ଡ ଦିଅନ୍ତି ବୋଲି ଏବେ ମଉଳା ପିଣ୍ଡଟି ଲୋକମାନେ ଦେଉଛନ୍ତି, ନହେଲେ ତାକୁ ବି ଦିଅନ୍ତେ ନାହିଁ। ବହୁତ ବ୍ୟକ୍ତି ବିଶେଷ ଯାଆନ୍ତି, ଆମେ ଶୁଣିଛୁ, ସେ କ'ଣ କହନ୍ତି, ଗୟାରେ ପିଣ୍ଡ ଦେଇ ଦେଇ ଆସନ୍ତି ଭାରି, କହେ ଏକାଥରେ ବାପାକୁ ଦେଇ ଦେଇ ଆଇଲୁ, ଆଉ ଆମେ ପିଣ୍ଡ ଦେବୁ ନାହିଁ। ଆମେ ବହୁତ କଥା ଏମିତି ଶୁଣିଛୁ। ଆଉ ଗୋଟେ କଥା ମନେ ରଖିଥାଅ, ବର୍ତ୍ତମାନ ବହୁତ ଧର୍ମ ଅନୁଷ୍ଠାନ ହେଲାଣି, ବହୁତ ହରିନାମ ମଧ୍ୟ ଜପ ହେଉଛି, କିନ୍ତୁ କାହା ମନରେ ଶାନ୍ତି ନାହିଁ।
ପ୍ରଭୁ
କହୁଛି କାହିଁକି, ବର୍ତ୍ତମାନ ମହାପୁରୁଷଙ୍କ ବାଣୀକି ଆମେ ଯେତେ ସମୟ ଯେତିକି ଲୋକ ସାଙ୍ଗେ ମିଶୁ, ବୋଧେ 185 ଭାଗ ଲୋକ ବିଶ୍ୱାସ କରନ୍ତି। ବୁଝିପାରୁଛି? କୁହନ୍ତି ଏଗୁଡ଼ା ସବୁ କ'ଣ ମିଛ କଥା। କିନ୍ତୁ ଆମେ ତାଙ୍କୁ କହୁ, ଅଚ୍ୟୁତାନନ୍ଦ ମହାପୁରୁଷ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, କିମ୍ବା ପଞ୍ଚସଖାମାନେ ଇଏ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, କିମ୍ବା ସନ୍ଥ ଶିରୋମଣି ଅରକ୍ଷିତ ଦାସ ହୁଅନ୍ତୁ, କି ଠାକୁର ଅଭିରାମ ପରମହଂସ ହୁଅନ୍ତୁ, କି ଆମର ସନ୍ଥ ଭୀମ ଭୋଇ ହୁଅନ୍ତୁ, ଏମାନେ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। କାରଣ ଏମାନେ ଅସମ୍ଭବକୁ ସମ୍ଭବ କରିଦେଇ ପାରୁଥିଲେ ଏବଂ ତାଙ୍କ ବାଣୀ କେବେ ଅନ୍ୟଥା ନୁହେଁ। ତନ୍ମଧ୍ୟରୁ ମହାପୁରୁଷ ଅଚ୍ୟୁତ କହିଛନ୍ତି, ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟି ପାରେ, ପୂର୍ବ ଭାନୁ ପଶ୍ଚିମେ ଉଦେଇ ପାରନ୍ତି। କାରଣ ଏସବୁ ଅସମ୍ଭବ କଥା, ଅସମ୍ଭବ। ପୂର୍ବ ସୂର୍ଯ୍ୟ କ'ଣ ପଶ୍ଚିମରେ ଉଇଁବ କି? କିନ୍ତୁ ମହାପୁରୁଷ କହୁଛନ୍ତି ପୂର୍ବ ଭାନୁ ପଶ୍ଚିମେ ଉଇଁ ପାରେ, ପାହାଡ଼ ଉପରେ କଇଁ ଫୁଟି ପାରେ, କିନ୍ତୁ ମୋ ବଚନ କେବେ ହେଲେ ଟଳିବ ନାହିଁ। ଇଏ ହେଉଛି ପଥରର ଗାର। କିନ୍ତୁ ଆମ ମତରେ ଯେଉଁମାନେ କୁହନ୍ତି ମାଳିକା ଶାସ୍ତ୍ର ଭୁଲ, ଆମେ ଭାବୁ ସେମାନେ ସବୁଠାରୁ ବୋକା। କାରଣ ଜଗନ୍ନାଥ ସଂସ୍କୃତି ସହିତ ପଞ୍ଚସଖା ହିଁ ପରିପୂରକ ଏବଂ ଓଡ଼ିଶାର ପୁରପଲ୍ଲୀରେ ମାଳିକା ଶାସ୍ତ୍ର କ'ଣ ଆଦରଣୀୟ। ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ ନଥାଏ, ସେମାନେ ମାଳିକା ଶାସ୍ତ୍ର କ'ଣ କରିବେ? ବିଶ୍ୱାସ କରିବେ ନାହିଁ। ଏଇଟା ଆମ ମତ, କାହା ମତ କ'ଣ ହେଇପାରେ ଆମେ କହିପାରିବୁ ନାହିଁ। ଦେଖ, ସାଇନ୍ସ ଆଗରୁ ବି ଥିଲା, ଏବେ ବି ସାଇନ୍ସ ଅଛି। ସାଇନ୍ସର ଅନେକ ଅଗ୍ରଗତି ଘଟିଛି। ସେତେବେଳେ 600 ବର୍ଷ ତଳୁ ହାରାହାରି ମହାପୁରୁଷମାନେ କହିଥିଲେ ସାଇନ୍ସର ଅଗ୍ରଗତି ଘଟିବ। ଇଏ ତ ସାଇନ୍ସ ଏବେ ଘଟିଲା, ତା ଆଗରୁ ମହାପୁରୁଷ କହିଥିଲେ ସାଇନ୍ସର ଅଗ୍ରଗତି ଘଟିବ, ଏମିତି ଘଟିବ ଚନ୍ଦ୍ରମଣ୍ଡଳରେ ଲୋକ ବସିଯିବେ, ଲୋକ ହେବେ ଆଉ ଯାଉ। ମାନେ ମହାପୁରୁଷ କହୁଛନ୍ତି 600 ବର୍ଷ ତଳେ ଏତେ ଦୂର ସାଇନ୍ସ ଆଗେଇବ, ଚନ୍ଦ୍ରପୃଷ୍ଠରେ ମଧ୍ୟ ମର୍ତ୍ତ୍ୟପୁରରୁ ଲୋକ ଯାଇ କ'ଣ କରିବେ? ପହଞ୍ଚିଯିବେ। ପହଞ୍ଚି ନାହାନ୍ତି? ପହଞ୍ଚନ୍ତି ନା ପହଞ୍ଚି ନାହାନ୍ତି?
ଆଉ ଥରେ ଯାଉଛନ୍ତି।
ପହଞ୍ଚି। ଏ ଘଟଣା ଘଟିବ ବୋଲି ମହାପୁରୁଷ କ'ଣ କରୁଛନ୍ତି? ଆଗରୁ କହିଛନ୍ତି। ସାଇନ୍ସ ଆଗେଇଛି ସତ, ଯନ୍ତ୍ର ଚାଳିତ ବିଦ୍ୟା ବର୍ତ୍ତମାନ ମନ୍ତ୍ର ଚାଳିତ ବିଦ୍ୟାରେ ହେଇନାହିଁ।
ଆମରି ଓଡ଼ିଶାରେ ଆମେ ସବୁ ଯେତିକି ଶୁଣିଛେ, ଅରକ୍ଷିତ ଦାସ ହୁଅନ୍ତୁ କି ଆମ ଏ କୁଷ୍କଣ୍ଟା ବାହୁଡ଼ି ଦାସ ହୁଅନ୍ତୁ କି ଅନେକ ଅଛନ୍ତି ବିଶିଷ୍ଟ ସାଧୁସନ୍ଥ ଥିଲେ, ଯିଏକି ଖଣ୍ଡିଆ କାନ୍ଥରେ ବସିକି ମଧ୍ୟ ଯାଉଥିଲେ ଭାରି ନା, ନଈ ଖଣ୍ଡେ ଲେଖା ବାଡ଼ି ପକେଇ ପାରି ହେଇ ପଳଉଥିଲେ। ହଁ କି ନାଇଁ କହୁନ? ତେଣୁ ସାଇନ୍ସ ଅଗ୍ରଗତି ହେଇଛି ସତ, କିନ୍ତୁ ମନ୍ତ୍ରର ଉପରେ ସାଇନ୍ସ ଅଗ୍ରଗତି ହେଇପାରିଲା ନାହିଁ। ସେମାନେ ମନ୍ତ୍ର ଆଉ ଭକ୍ତି ଦ୍ୱାରା 600 ବର୍ଷ ଆଗରେ କ'ଣ ଘଟିବ ସେ କହିଦେଉଥିଲେ ବା କହିଯାଇଛନ୍ତି। ଏବଂ ମହାପୁରୁଷ ମଧ୍ୟ କହିଛନ୍ତି, ଅମକ ଲୋକଟା ଏଇଠି ଜନ୍ମ ହେଇଛି, ସିଏ ଏଠି ମରିବ, ପୁଣି କେଉଁଠି ଜନ୍ମ ହେବ, କେଉଁଠି ମରିବ, ପୁଣି କେଉଁଠି ଜନ୍ମ ହେବ, ତାର ନାଁ କ'ଣ ହେଇଥିବ, ତା ବାପା ନାଁ କ'ଣ ହେଇଥିବ, ତା ମା ନାଁ କ'ଣ ହେଇଥିବ, ଏକଥା କ'ଣ ହେଇଛନ୍ତି ପଞ୍ଚସଖା ମାନେ କହିଯାଇଛନ୍ତି। ସାଇନ୍ସ କହିପାରିବ କି? ସାଇନ୍ସ କହିବ ମରିଗଲେ ସରିଗଲା। ତମ ଆଖି ଆଗେ କଥା ଦେଖ। ଭୀମ ଭୋଇଙ୍କ ଆଗରୁ ବା ମହିମା ଗୋସ୍ୱାମୀଙ୍କ ଆଗରୁ ପଞ୍ଚସଖା ଜନ୍ମ ହେଇଥିଲେ। ସିଏ କହିଥିଲେ ଭୀମ ଭୋଇ ନାମରେ ଜଣେ ମହାନ ପୁରୁଷ କ'ଣ ହେବ, କନ୍ଧ ପରିବାର ଜନ୍ମ ହେବ। ହେଲା କି ହେଲାନି? ସେ କଥା ଛାଡ଼, ସେ ତ ବହୁତ ଦୂର କଥା ହେଇଗଲା, ଏଇ ନିକଟ ଭବିଷ୍ୟତ କଥା। କରମଳା ଠାକୁର ଅଭିରାମ ପରମହଂସ, ଶିବକଳ୍ପ ଶାସ୍ତ୍ର, ସେଥିରେ ତାଙ୍କ ବିଷୟ ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ତାଙ୍କ ବାପାଙ୍କ ନାଁ ଲେଖା ଅଛି, ତାଙ୍କ ମାଆଙ୍କ ନାଁ ଲେଖା ଅଛି, ତାଙ୍କ ନାଁ ଲେଖା ଅଛି। ତେଣୁ ତାଙ୍କର ଆଧ୍ୟାତ୍ମିକ ବିଦ୍ୟାଟା କେତେ ପାୱାରଫୁଲ୍ ଥିଲା। ଗୋଟେ ଆତ୍ମା ପୁରୁଷ ଏଠି ଜନ୍ମ ହେଇକି କେଉଁଠି ଜନ୍ମ ହେବ, କେଉଁଠି ମରିବ, ପୁଣି କେଉଁଠି ଜନ୍ମ ହେବ, ସେ ତାକୁ କ'ଣ କରୁଥିଲେ? କହିଦେଉଥିଲେ। ଠିକ୍ ନା ଭୁଲ? ସେ ମଧ୍ୟ କହିଦେଉଥିଲେ, କହିଥିଲେ ଲୋକ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଆଉ ଗୋଟେ ଭଲ କଥା ମନେ, ଶିବକଳ୍ପ ତ ସବୁ ପଢ଼ିଛ ନା, ସେଥିରେ ମଧ୍ୟ ସେ କହିଥିଲେ, କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ, ପୁରୁଷମାନେ ନାରୀ ହେଇଯିବେ। ବର୍ତ୍ତମାନ ପୁରୁଷମାନେ ଅପରେସନ୍ ହେଇ ନାରୀ ହେଉନାହାନ୍ତି? ହେଉଛନ୍ତି ନା ହେଉନାହାନ୍ତି? ତେଣୁ ମାଳିକା ଭୁଲ ନା ଠିକ୍? ମାଳିକା ମନେ ରଖିଥାଅ, 100% ସତ୍ୟତା, 100କୁ 100 ଭାଗ ସତ୍ୟତା। ବୁଝି ହେଉଛି? କିନ୍ତୁ ଆମେ ତାକୁ ବୁଝିପାରୁ ନା। ଏଇଟା ମହାପୁରୁଷଙ୍କର ଏ ମାଳିକା ଆଜି ସତ୍ୟ ବୋଲି ପ୍ରମାଣ ହେଇଛି ବୋଲି ଆଜି ଅଳ୍ପ କିଛି ଆଲୋଚନା କରିବା, ପୂର୍ବ ଟପିକରେ ପୁଣି ମଧ୍ୟ ଆଲୋଚନା କରିବା। କହିଲେ ଏକ ମାତା ଠାରୁ ତ୍ରୟ ଶିଶୁଜାତ ବିକଳାଙ୍ଗ ଅଙ୍ଗ ହେବେ, କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ କାର ପିଣ୍ଡୁଳା ହୋଇବେ। ହେଉଛି ନା ହଉନାହିଁ କୁହ? କହିଲେ ଗୋଟିଏ ମା ଠାରୁ ତିନିଟା ଛୁଆ ଯଦି ଜନ୍ମ ହେଲେ ସେ ତିନିଟା ଯାକ ବିକଳାଙ୍ଗ ହେଇଯିବେ। ହଉନାହାନ୍ତି? ହଁ, ଗୋଟେ ଗୋଟେ ଛୁଆ ଜନ୍ମ ହେଉଛନ୍ତି, ତାଙ୍କର ତିନି ପାଦ ଚାରି ପାଦ ହଉନି? ଦି ମୁଣ୍ଡିଆ ଛୁଆ ଜନ୍ମ ହଉନାହାନ୍ତି? ଆଉ ଗୋଟେ ଗୋଟେ ଛୁଆ କ'ଣ ମାଆଙ୍କ ଠାରୁ ରକ୍ତ ପିଣ୍ଡୁଳା ଜାତ ହଉନି? ତାହେଲେ ଏଇଟା ଆଗରୁ ଲେଖା ହେଇଥିଲା, ଏବେ ଘଟୁଛି ନା ଘଟୁନି? ଇଏ କ'ଣ ସାଧାରଣ କଥା? ଆକୁ ଛାଡ଼, ଇଏ ପ୍ରକୃତି କବଳିତ, ଆକୁ ଭୁଲିଯା। ପୁଣି ଦେଖ ତା ତଳପଦ ମହାପୁରୁଷ କ'ଣ କହୁଛନ୍ତି, ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସାଧ୍ୟ ସିଦ୍ଧ ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ତା ଶେଷେ ଯଜ୍ଞ କରିବେ। ଦେଖ, ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସାଧ୍ୟ ସିଦ୍ଧ ଦେଖାଇବେ। ବର୍ତ୍ତମାନ ପୁରୁଷ ପିଲା ଅପରେସନ୍ ହେଇକି ସ୍ତ୍ରୀ ହେଉଛନ୍ତି ନା ହେଉନାହାନ୍ତି? କିନ୍ତୁ ମହାପୁରୁଷ କହିଥିଲେ ସମୟ ଆସିବ ହେ ରାମଚନ୍ଦ୍ର, ପୁରୁଷମାନେ ପ୍ଲାଷ୍ଟିକ୍ ସର୍ଜରୀ ହେଇକି ସ୍ତ୍ରୀ ହେଇଯିବେ।
କେଉଁ କାଳେ ଲେଖିଥିଲେ? ବର୍ତ୍ତମାନ ସମାଜରେ ତାହା ଘଟୁଛି ନା ଘଟୁନି? ତାହେଲେ ମହାପୁରୁଷମାନଙ୍କ ବାଣୀ କ'ଣ ଭୁଲ? କୁହ। ପୁଣି କ'ଣ କହିଲେ? ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। ଝିଅକୁ ସେ କହୁଛନ୍ତି ବାପ ହରଣ କରିବ। ବର୍ତ୍ତମାନ ସମାଜରେ ହେଉଛି ନା ହେଉନି? ଏଇଟା କେଉଁ ଜଗତରେ ହୁଏ ନା ପଶୁ ଜଗତରେ ହୁଏ। ବର୍ତ୍ତମାନ ମଣିଷ ଜଗତରେ ଘଟୁଛି ନା ଘଟୁନି? ତାହେଲେ କ'ଣ ମାଳିକା ଶାସ୍ତ୍ର ଭୁଲ? ମାଳିକା ଶାସ୍ତ୍ର ଯାହା ଲେଖା ହେଇଛି ଅକ୍ଷର ଅକ୍ଷରେ ସତ୍ୟ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। ସତୀ ନାରୀ କାହାନ୍ତି? ସତୀ ନାରୀ କାହାନ୍ତି? ଗୋଟା ଭଲ କଥା ମନେ ରଖିଥା, ଏଟା ଆମେ କହୁନୁ, ଅଷ୍ଟବେତାଳ ଶାସ୍ତ୍ର ଯଦି କାହା ପାଖରେ ଥିବ ପଢ଼ିବ। ଗୋଟିଏ କନ୍ୟା ଘର ଉପଯୋଗୀ ହେଲା ପରେ ସିଏ ତାହାକୁ ମନେ ମନେ ଯାହାକୁ ପତି ରୂପେ ଭାବିନେଲା, ସେ ପ୍ରକୃତରେ ତା ସ୍ୱାମୀ। ଆମ ପାଖେ ପଇସା ଅଛି, ସେଠି ଆମେ ଝିଅକୁ ବାହାଘର କରିବୁନି, ଅନ୍ୟ ଜାଗାରେ ବାହାଘର କରିଦେବୁ। ସେଟା ବାହାଦୁରିଆ ଦେଖେଇକି। ସେଠି ବାପା ମା କ'ଣ କରନ୍ତି? ସେ ଝିଅଟାକୁ ଅସତୀ କରି ପ୍ରଥମେ ଛାଡ଼ନ୍ତି। ବୁଝି ହେଉଛି? ବର୍ତ୍ତମାନ ସଂସାର କ'ଣ ହେଇଛି? ସେଇଆ ହେଇଛି ନା ହେଇନି? ପୁଣି ସେଠି କ'ଣ କହିଲେ? ନାନା ଦେବଙ୍କର ମେଳା ଉପୁଜିବ, କାମନାରେ ମନ ମତ, ନାମ ବ୍ରହ୍ମଯଜ୍ଞ ସାଧୁଏ କରିବେ, ସମ୍ପଦରେ ରଖିଚିତ। ଫେର କହିଲେ କଳିରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ଅନେକ ପ୍ରକାର ମେଳା ବାହାରିବ, ଲୋକ ବହୁତ ପ୍ରକାର ମେଳା ମଧ୍ୟ କଲେ। ପୁଣି କ'ଣ କହୁଛନ୍ତି? ନାମ ଯଜ୍ଞ, ନାମ ବ୍ରହ୍ମ ଯଜ୍ଞ ମଧ୍ୟ କଳିଯୁଗରେ ଅନେକ ହେବ, ସାଧୁସନ୍ଥମାନେ କରିବେ। କାରଣ କାହିଁକି? ସମ୍ପଦରେ ରଖି ଚିତ୍ତ, ପଇସା ଲାଳସା କରିବା ପାଇଁ ମଧ୍ୟ ଯଜ୍ଞ ବହୁତ ଜାଗାରେ। ଏରାକ ମହାପୁରୁଷ ଯାହା ଲେଖିଥିଲେ ତାହା ଆଜି କ'ଣ ହେଇଛି? ଅକ୍ଷର ଅକ୍ଷରେ ସତ୍ୟତାରେ ପରିଣତ ହେଇଛି। ସେଥିପାଇଁ ମହାପୁରୁଷ କୁହନ୍ତି, ଜାଣିବା ଲୋକକୁ ପଥ ପଡ଼ିଅଛି, ନ ଜାଣିଲା ଲୋକ ଅନ୍ଧ। ମାଳିକା ଶାସ୍ତ୍ର କେବେ ହେଲେ ଭୁଲ ନୁହେଁ। ବିଜ୍ଞାନ ଆଗେଇଛି, ବିଜ୍ଞାନ ଆଗେଇବ ବୋଲି ମହାପୁରୁଷମାନେ କହିଥିଲେ, କିନ୍ତୁ ବିଜ୍ଞାନ ଆଗେଇଲେ ବୋଲି ଆମ ସଂସ୍କୃତିଟାକୁ ଭୁଲିଯିବା ସେଇଟା ଠିକ୍ ନୁହେଁ। ଛାଡ଼ନ୍ତୁ, ସେ ଯିଏ ଯାହା କରିବ ସେ ତା ପାଇବ, କିନ୍ତୁ ମନେ ରଖିଥାଅ, ମାଳିକା ହେଉଛି କ'ଣ ଆଜି ଅକ୍ଷର ଅକ୍ଷରେ ଆମମାନଙ୍କ ପାଇଁକି ସତ୍ୟ। ଜୟ ଜଗନ୍ନାଥ।